ଯାତ୍ରା ସ୍ପିଚ୍। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିକୁ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହାକୁ ଗୁଣ୍ଡିଚା ଯାତ୍ରା ଏବଂ ଘୋଷା ଯାତ୍ରା ବୋଲି କୁହାଯାଏ। ଏହା ପ୍ରଥମେ ପୁରୀରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା କେବଳ ସାରା ଭାରତରେ ନୁହେଁ, ବରଂ ପୃଥିବୀର ବିଭିନ୍ନ ଦେଶରେ ପାଳନ କରାଯାଉଅଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନି ରଥରେ ବିରାଜମାନ କରନ୍ତି। ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ, ସୁଭଦ୍ରା ମାଙ୍କର ରଥର ନାମ ଦର୍ପଦଳନ ଅଟେ। ଜଗନ୍ନାଥଙ୍କର ରଥର ଉଚ୍ଚତା 44 ଫିଟ୍, ସୁଭଦ୍ରା ମାଙ୍କର ରଥର ଉଚ୍ଚତା 42 ଫିଟ୍, ବଳଭଦ୍ରଙ୍କର ରଥର ଉଚ୍ଚତା 43 ଫିଟ୍। ଜଗନ୍ନାଥଙ୍କର ରଥର ରସିର ନାମ ଶଙ୍ଖଚୂଡ଼ା ନାଗିନୀ, ବଳଭଦ୍ରଙ୍କର ରଥର ରସିର ନାମ ବାସୁକୀ ନାଗ, ସୁଭଦ୍ରା ମାଙ୍କର ରଥର ରସିର ନାମ ସ୍ୱର୍ଣ୍ଣଚୂଡ଼ା ନାଗିନୀ। ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା 16, ବଳଭଦ୍ରଙ୍କର ରଥର ଚକ ସଂଖ୍ୟା 14, ସୁଭଦ୍ରା ମାଙ୍କର ରଥର ଚକ ସଂଖ୍ୟା 12। ତିନି ଠାକୁର ଦୀର୍ଘ 9 ଦିନ ଧରି ମାଉସୀ ଘରେ କୁଣିଆ ହୋଇ ରୁହନ୍ତି। ସୁନ୍ଦର ସଜାସଜି ସହିତ ରଥଗୁଡ଼ିକ କାଠରେ ତିଆରି ହୋଇଥାଏ। ହରିବୋଲ, ହୁଳାହୁଳି, ଘଣ୍ଟ ସହିତ ଅଗଣିତ ଶ୍ରଦ୍ଧାଳୁ ରଥ ଟାଣନ୍ତି। ପରିଶେଷରେ ଅସଂଖ୍ୟ ପ୍ରେମୀ ଜଗନ୍ନାଥ ଏ ମହାନ ଯାତ୍ରାର ସମାପନ କରିଥାଏ। ଜୟ ଜଗନ୍ନାଥ।